ସ୍ତ୍ରୀ ଭଲ ହେଇଥାନ୍ତେ। ତାଙ୍କ ବଡ଼ ଭାଇ ଅମୁଙ୍ଗ, ଆଜି ଆମେ ଯାଇଥିଲୁ, ପ୍ରଦୀପ ମାଝୀ, ମୁଁ ଆଉ 5-7 ଜଣ, ପଚାରିବା ପାଇଁ ଠିଆ ହେବେ ନା ନାହିଁ। ସେ ଭଦ୍ର ମହିଳା, ଅତି ଭଦ୍ର ମହିଳା। ମୋର ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ସାନ ବୋହୂ ଆମର ସେ। ତାଙ୍କ ସ୍ୱାମୀ ମୋର ଗୋଟେ ସାନ ଭାଇ ଅଜିତ ମଙ୍ଗରାଜ। କିନ୍ତୁ ତାଙ୍କ ପର୍ଯ୍ୟନ୍ତ ଆମକୁ ସୁଯୋଗ ଦେଲେନି। ତାଙ୍କ ବଡ଼ ଭାଇ ସିଧା ନାହିଁ କରିଦେଲେ, ଆମ ଘରୁ କେହି ପ୍ରାର୍ଥୀ ହେବେନି। ତେଣୁ ଆମେ ଫେରି ଆସିଛୁ। ଆମର 4-5 ଜଣ ପ୍ରାର୍ଥୀ ଅଛନ୍ତି, ତା ଭିତରୁ ଜଣେ କିଏ ଠିଆ ହେବେ ଆଉ କ'ଣ।
ତାହେଲେ ଅଜିତ ମଙ୍ଗରାଜଙ୍କ ଫ୍ୟାମିଲି ନାରାଜ?
ନାରାଜ। ସେ ନାହିଁ କରିଦେଲେ, ଆଜି ଟୋଟାଲ ଷ୍ଟେଟ୍ ନାହିଁ କରିଦେଲେ। ତେଣୁ ଆମର 4-5 ଜଣ ଅଛନ୍ତି, ତା ଭିତରୁ ଯିଏ ହେବେ ଆଉ। ଆମର ଅଛନ୍ତି, ବହୁତ ଅଛନ୍ତି।
ବିକଳ୍ପ କିଏ? ଯେପରିକି ସାର୍, କେମିତି କେମିତି କିଏ?
ଆମର ଜଣେ ମିଶ୍ର ଅଛନ୍ତି, ମାନସ ଆଚାର୍ଯ୍ୟ ଅଛନ୍ତି, ପୂର୍ଣ୍ଣ ସ୍ୱାଇଁ ଅଛନ୍ତି, ଆଉ ଜଣେ ଭଦ୍ର ମହିଳା ପାତ୍ର ଅଛନ୍ତି। ଏମିତି 4-5 ଜଣ ଅଛନ୍ତି, ତା ଭିତରୁ ଜଣେ କିଏ ଠିଆ ହେବେ ଆଉ କ'ଣ। କଂଗ୍ରେସ ଦଳ 140 ବର୍ଷ ଦଳ, କ'ଣ ଅଭାବ ଅଛନ୍ତି? ଆମେ ଠିଆ କରେଇବୁ, କିଛି ଅସୁବିଧା ନାହିଁ।
ସାର୍,
ଅଳ୍ପ ଦିନ ହେଲେ ମଧ୍ୟ ଭୋଟ ଆମର ପବ୍ଲିକ୍ ମିଟିଂ ହେବନି, ରାଲି ହେବନି, ଯିଏ ଠିଆ ହେବେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ଯାହା ହେବ ହେବ ଆଉ କ'ଣ।
ଅଜିତ ମଙ୍ଗରାଜଙ୍କ ଫ୍ୟାମିଲି ସାର୍ ଛିଡ଼ା ହେଇଥିଲେ, ଅନୁକମ୍ପା ଭୋଟ ମିଳିଥାନ୍ତା।
ଓ ବହୁତ ବଢ଼ିଆ। ତାଙ୍କ ସ୍ତ୍ରୀ ଠିଆ ହେଇଥିଲା, ଆମେ ଜିତି ଯାଇଥାନ୍ତୁ। ବହୁତ ସିମ୍ପାଥି ଭୋଟ ଥିଲା ତାଙ୍କର। ଭଦ୍ର ମହିଳା ସେ ତାଙ୍କୁ ନାହିଁ କରିଦେଲେ ଆଉ।
ଦେଢ଼ଶହ ମନା କରିଦେଲେ।
ମନା କରିଦେଲେ।
ପୂର୍ଣ୍ଣବାବୁ ମଧ୍ୟ ଆଗରୁ ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ମିଳିନଥିଲା, ଅସନ୍ତୋଷ ଟିକେ ଥିଲେ।
ହଁ। ହଁ।
ସେ ମଧ୍ୟ
ପଚରାଯିବ ଠିଆ ହେବ ନା ନାହିଁ। ନ ଠିଆ ହେଲେ, ଯଦି ଠିଆ ହେବେ ଭଲ, ନହେଲେ ବା ଅନ୍ୟ କାହାକୁ ଦିଆଯିବ ଆଉ କ'ଣ, କିଛି ଅସୁବିଧା ନାହିଁ।
ଏନେଇ ପ୍ରାର୍ଥୀ ପାଇଁ ଚୂଡ଼ାନ୍ତ ପାଇଁ ଲିଷ୍ଟ ଏଆଇସିସି ପଠେଇବେ।
ହଁ, ଆଜି ଫାଇନାଲ୍ ହେଇଯିବ, କାଲି ଫାଇନାଲ୍ ହେଇଯିବ। ଆଜି ଆମ ପ୍ରଥମ ମିଟିଂ ସରିଛି। ଆମେ 3-4 ଜଣ ନାଁ ପ୍ରସ୍ତାବ ଦେଇଛୁ, ଦେଖାଯାଉ କ'ଣ ହେଉଛି।
ଆଶା ଥିଲା।
ଖୁବ୍ ଭଲ ହେଇଥାନ୍ତା, ସିମ୍ପାଥି ଭୋଟଟା ମିଳିଥାନ୍ତା। ଜଣେ ଅଜିତ ମଙ୍ଗରାଜ ପପୁଲାର ଲୋକ, ବହୁ ଅନୁଷ୍ଠାନ ସହିତ ଜଡ଼ିତ, ଆମମାନଙ୍କ ସହିତ ଫୁଲ୍ ଜଡ଼ିତ। ସିମ୍ପାଥି ଭୋଟଟା ବଢ଼ିଆ ଭାବେ ପାଇଥାନ୍ତୁ। ହେଲାନି, ସେ ରାଜି ହେଲେନି। ତାଙ୍କ ପରିବାର, ତାଙ୍କ ଦେଢ଼ଶୁର ତ ବିଲକୁଲ ବନ୍ଦ କରିଦେଲେ ଆଉ ତାଙ୍କ ସ୍ତ୍ରୀ ସହିତ କଥାବାର୍ତ୍ତା କରିବାକୁ ସୁଯୋଗ ଦେଲେନି ଆଉ।
ମନା ହିଁ କରିଦେଲେ।
ହଁ, ସେ ଗେଟ୍ରେ ବଡ଼ିଗାର୍ଡ଼ ଭଳିଆ ଠିଆ ହେଇଛନ୍ତି ଆଉ ସେଇ ମୁହଁରୁ ମନା କରିଦେଉଛନ୍ତି, ଆମ ପରିବାରରୁ କେହି ଠିଆ ହେବେନି ଆଉ। ଆମେ ଗୋଟେ ଭିତରକୁ ପଶିବାଟା ଉଚିତ ନୁହଁ।